ଭିକେ ପାଣ୍ଡିଆନଙ୍କୁ ପ୍ରବଳ ଭୟ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହିଁକି ଭିକେ ପାଣ୍ଡିଆନଙ୍କୁ ହାତ ମାରିବାକୁ ଡରୁଛନ୍ତି ବିଜେପି ସରକାର, ବଢୁଛି ସନ୍ଦେହ। ପାଣ୍ଡିଆନଙ୍କୁ ବାନ୍ଧିବାକୁ କହିଥିଲେ ନୂଆ ସରକାର, କିନ୍ତୁ ଦିନ ଗଡୁଛି, କାର୍ଯ୍ୟାନୁଷ୍ଠାନ ଶୂନ। ବିଜେଡି ଯାହା କରୁଥିଲା ବିଜେପି ସେମିତି କରୁଛି, ଉଭୟ ଗୋଟେ ଲାଉର ମଞ୍ଜି। ଭିକେ ପାଣ୍ଡିଆନଙ୍କୁ ଖାଲି ବିଜେଡି ନେତା ନୁହଁ, ବରଂ ପ୍ରବଳ ଭୟ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଚାଲିଛି। କାରଣ ରାଜନୀତିରୁ ସନ୍ନ୍ୟାସ ନେଇ ଭିକେ ପାଣ୍ଡିଆନ ନବୀନ ନିବାସରେ ଆମିଷ ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ବିଜେପି ତାଙ୍କ ଦେହରେ ହାତ ବି ମାରିପାରୁନି। ବିଜେଡି ସରକାର କ୍ଷମତାରୁ ଯିବା ଆଉ ବିଜେପି ସରକାର ଗଢ଼ିବାକୁ ଏହାରି ଭିତରେ 4 ମାସ ହେଲାଣି, କିନ୍ତୁ ବିଜେଡିର କୌଣସି ଦୁର୍ନୀତି କରିଥିବା ନେତାଙ୍କୁ ଏଯାଏଁ ବିଜେପି ବାନ୍ଧି ପାରିଲାନି। ଏହି 4 ମାସ ଭିତରେ ପୂର୍ବ ସରକାର ସମୟର ଅନେକ ଦୁର୍ନୀତି ପଦାକୁ ଆସିଛି। ଦୁର୍ନୀତିର ତଦନ୍ତ ହେବ ବୋଲି ମନ୍ତ୍ରୀମାନେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଗଲା ତାହା ଜଣାପଡ଼ିନାହିଁ। ତେଣୁ ବିଜେଡିକୁ ବିଜେପି ଜାଣିଶୁଣି ସାହାଯ୍ୟ କରୁଛି ବୋଲି ଲୋକେ ଆଲୋଚନା କଲେଣି। 5ଟି ସ୍କୁଲ ଦୁର୍ନୀତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଦୁର୍ନୀତିର ତଦନ୍ତ ହେବ। ପୁଣି ପାଣ୍ଡିଆନଙ୍କ ହେଲିକପ୍ଟରରେ ବୁଲିବା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ ହେଲିକପ୍ଟର ବୁଲା ଖର୍ଚ୍ଚର ତଦନ୍ତ ହେବ, କିନ୍ତୁ ଏଯାଏଁ କିଛି ବି ହେଲାନି। ଠିକ୍ ସେମିତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ହୋଇଥିବା ଦୁର୍ନୀତିରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭୂତ ରାସନ କାର୍ଡ ମାମଲାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ ତଦନ୍ତ ହେବ, କିନ୍ତୁ ସବୁ ଧୂଆଁ ଥିଲା, ନିଆଁ ନୁହେଁ ବୋଲି ଚର୍ଚ୍ଚା ଚାଲିଛି। ସରକାର ବଦଳିବା ପରେ ନୂଆ ସରକାରର ଏଭଳି ଆଭିମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଥିଲା। ହେଲେ ବିଜେପି ସରକାରକୁ 4 ମାସ ପୂରିଥିଲେ ବି ମନ୍ତ୍ରୀଙ୍କ କଥା ଅନୁସାରେ ତଦନ୍ତ ହୋଇନାହିଁ, ଯାହାକୁ ନେଇ ସରକାରକୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ମନ୍ତ୍ରୀଙ୍କ ବୟାନବାଜି କେବଳ ଧୂଆଁ ବାଣ, ସତ୍ସାହସ ଥିଲେ ଗିରଫ କରନ୍ତୁ ବୋଲି କହିଛନ୍ତି ବିଜେଡି ନେତା। ଜବାବରେ ବିଜେପି କହିଛି ଅପେକ୍ଷା କରନ୍ତୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ତେଣୁ ବିଜେଡି ବିଜେପି ଭିତରେ ଡିଲ୍ ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ଦୁର୍ନୀତି ଓ ତଦନ୍ତକୁ ନେଇ ରାଜନୈତିକ ନେତାଙ୍କ ବୟାନବାଜି ଭିତରେ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। କେନ୍ଦ୍ର ବିଜେପି ସହ ବିଜେଡିର ଭଲ ସମ୍ପର୍କ ରହିଥିବାରୁ ଓଡ଼ିଶାରେ ପୂର୍ବ ସରକାର ବିରୋଧରେ ବୋଧହୁଏ ତଦନ୍ତ ଆଗେଇ ପାରୁନି। ବିଜେପି ବିରୋଧୀ ଦଳ ଭୂମିକାରେ ଥିବାବେଳେ ଏହି ସବୁ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା। ନିର୍ବାଚନ ସମୟରେ ମଧ୍ୟ ଏସବୁ ପ୍ରସଙ୍ଗ ଉଠାଇ ଲୋକଙ୍କ ଆସ୍ଥାଭାଜନ ହୋଇଥିଲେ। ତେବେ ସରକାର ଗଢ଼ିବା ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କେବଳ ବୟାନବାଜିରେ ସୀମିତ ରହିବ ନା କାର୍ଯ୍ୟରେ ପରିଣତ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।